ଗୁଜୁରାଟରେ ଟ୍ରମ୍ପଙ୍କୁ ମୋଦିଙ୍କ ତେରେଛା ବାଣ। ନାଁ ନ ନେଇ କହିଛନ୍ତି, ବିଶ୍ୱରେ ଆର୍ଥିକ ସ୍ୱାର୍ଥକୁ ନେଇ ଯେତେ ବି ଚାପ ଆସୁ ନୂଆ ବାଟ ଖୋଜିବା ପାଇଁ ଭାରତ ପ୍ରସ୍ତୁତ। ଆଜି ଅହମ୍ମଦାବାଦରେ ଭବ୍ୟ ରୋଡ୍ ଶୋ କାର୍ଯ୍ୟକ୍ରମ ପରେ 5400 କୋଟି ମୂଲ୍ୟର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅହମ୍ମଦାବାଦର ଖୋଡଲଧାମ ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ସହ ବର୍ତ୍ତମାନ ଦେଶର ବିଭିନ୍ନ ସ୍ଥାନରେ ବନ୍ୟା ପ୍ରଭାବିତଙ୍କ ପାଇଁ ଚିନ୍ତା ପ୍ରକାଶ କରିଛନ୍ତି ମୋଦି। ଅପରେସନ ସିନ୍ଦୁର ପ୍ରସଙ୍ଗ ଉଠାଇବା ସହ ଆତଙ୍କବାଦକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଚେତାଇ ଦେଇଛନ୍ତି। ଅପରେସନ ସିନ୍ଦୁର ଦେଶର ସେନା ଓ ଶୌର୍ଯ୍ୟର ପ୍ରତୀକ ବୋଲି କହିଛନ୍ତି। ସେହିପରି ମଞ୍ଚ ଉପରୁ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଦୀର୍ଘବର୍ଷ ଶାସନ କାଳରେ କଂଗ୍ରେସ ସରକାର ଦେଶକୁ ଅନ୍ୟ ଦେଶ ଉପରେ ନିର୍ଭର କରି ରଖିଥିଲା, କିନ୍ତୁ ବିଜେପି ସରକାରରେ ଆତ୍ମନିର୍ଭରତା ବିକଶିତ ଭାରତ ଗଠନର ଆଧାର ପାଲଟିଥିବା ମୋଦି କହିଛନ୍ତି।
घर की साज सज्जा के लिए जो भी सामान हो, मेड इन इंडिया हो। यार दोस्तों को गिफ्ट के लिए कुछ देना है, उपहार वही जो भारत में बना हो, भारत के लोगों द्वारा बनाया गया हो। और मैं विशेष रूप से दुकानदार भाई बहनों को कहना चाहता हूं, व्यापारियों से कहना चाहता हूं, इस देश को आगे बढ़ाने में आप बहुत बड़ा योगदान कर सकते हैं। आप तय कर लीजिए, विदेशी माल नहीं बेचेंगे। और बड़े गर्व के साथ बोर्ड लगाइए कि मेरे यहां स्वदेशी बिकता है।